କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ରଣସପୁର ଗାଁ କଲ୍ୟାଣ ସମିତି ଆନୁକୂଲ୍ୟରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଛି। ଏହି ଅବସରରେ ସ୍ୱାସ୍ଥ୍ୟକର୍ମୀ ଶ୍ରୀ ଦେବରାଜ ଷଡ଼ଙ୍ଗୀ ଏଡ୍ସ ରୋଗ ବିଷୟରେ ବିସ୍ତୃତ ଭାବେ ବୁଝାଇଥିଲେ ଏବଂ ସଚେତନତା ଏବଂ ପ୍ରସାର ଦ୍ୱାରା ଏହାକୁ ରୋକି ହେବ ବୋଲି କହିଥିଲେ। ବିଶ୍ୱ ଏକତା କ୍ଷେତ୍ରରେ ସହଭାଗୀର ଦାୟିତ୍ୱ ନିର୍ବାହ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଇସିଟିସି କାଉନସିଲର ଶ୍ରୀଯୁକ୍ତ ସଚିକାନ୍ତ ବେହେରା ଉପସ୍ଥିତ ରହି ନିଜର ଆଇସିଟିସି କାର୍ଯ୍ୟକ୍ରମ ଏବଂ ଆର୍ଟର ଚିକିତ୍ସା, ଏଡ୍ସ ଓ ଟିବି ରୋଗ ପରୀକ୍ଷା ଉପରେ ଗୁରୁତ୍ୱ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯଥା ରଣପୁର ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀ ତ୍ରିନାଥ ଜାନି, ଜାନିଗୁଡ଼ା, ମେର୍ଦ୍ଧାମାଲ, ରଣପୁର ପିତାଇଗୁଡ଼ାର ସମସ୍ତ ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, ପଞ୍ଚାୟତ ପ୍ରତିନିଧି ସହିତ ସଚେତନ ନାଗରିକ ତଥା ଏସ୍ଏଚ୍ଜି ଗ୍ରୁପର ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। କୋରାପୁଟରୁ ରାମନାଥ ଝଡ଼ିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।